Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ଫିଗର ସିରିଜ। ଓକେ, ଯେପରି ଆମେ ପୂର୍ବରୁ ନମ୍ବର ସିରିଜ, ଲେଟର ସିରିଜ ଏସବୁ ଜିନିଷ ଡିସ୍କସନ୍ କରିଥିଲେ, ସେପରି ଆସିଲା ଫିଗର ସିରିଜ। ଯେପରି ନମ୍ବର ସିରିଜରେ କ'ଣ ହଉଥିଲା ନା ନମ୍ବର ଗୁଡ଼ିକ ସିରିଜରେ ଆସୁଥିଲେ। ଓକେ, ଗୋଟେ ପରେ କିଛି ଚେଞ୍ଜ ହଉଥିଲା, ସେ ରିଲେସନକୁ ଦେଖିକି ଆମେ ନେକ୍ସଟ ଷ୍ଟେପ୍ ବାହାର କରୁଥିଲେ। ଓକେ, ଲେଟର ସିରିଜରେ ମଧ୍ୟ ସେଇଭଳିଆ କିଛି ଲେଟର ଥିଲା, ତାଙ୍କ ଭିତରେ କ'ଣ ରିଲେସନ ଅଛି, କ'ଣ ଚେଞ୍ଜ ହେଇ ହେଇ ଆସୁଛି, ସେଇଟାକୁ ଦେଖିକି ଆମେ ପୁଣି ନେକ୍ସଟ ଷ୍ଟେପ୍ ଟିକୁ ବାହାର କରୁଥିଲେ ବା ଯୋଉ ମିସିଂ ଯୋଉ ରହୁଥିଲା ସେଇଟାକୁ ବାହାର କରୁଥିଲେ। କିନ୍ତୁ ଏଠି ଫିଗର ସିରିଜରେ କ'ଣ କରିବା ନା କିଛି ଫିଗର ଥିବ। ଓକେ, କିଛି ଫିଗର ଗୁଡ଼ିକ ଥିବ, ଯେପରି ଆମେ ଦେଖିପାରୁଛେ, ଦେଖ ଏଇ ଚିତ୍ର ଦେଖ, ଏଇଭଳିଆ ଫିଗର ଗୁଡ଼ିକ ଥିବ। ତ ଫିଗର ଭିତରେ କ'ଣ କିଛି ପରିବର୍ତ୍ତନ ଆସୁଥିବ, ଯେମିତିକି ଦେଖିବା ଚିତ୍ର ଗୋଟେ ଦେଖିବା। ଦେଖ ଏଠି ଦେଖ, ଫିଗର ଦେଖ, ଚାରିଟା, ଏଇଠି ଦେଖ ତିନିଟା ଚିତ୍ର ଅଛି। ଓକେ, ଗୋଟେ ଡ୍ୟାସ୍ ଅଛି। ଓକେ, ତିନିଟା ଚିତ୍ର ଅଛି, ଏ ବି ସି, ତିନିଟା ଚିତ୍ର ଅଛି, ତାପରେ ଏଠି ଡ୍ୟାସ୍ ଅଛି। ତ ଏଇଥିରେ ଆମେ ବାହାର କରିବାର ଅଛି କି ୟା ଗୋଟେ ୟା ପରେ କ'ଣ ହେଲା, ୟା ପରେ କ'ଣ ହେଲା, ତ ୟା ପରେ କ'ଣ ହବ। ଓକେ, ଏଇଟା ହେଲା ଆମକୁ ବାହାର କରିବାକୁ ପଡ଼ିବ। ଇଏ ହେଲା ଫିଗର ସିରିଜ। ଆଚ୍ଛା, ଫିଗର ସିରିଜ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଲା ଫୋର ଫିଗର ସିରିଜ ଅଛି, ଆଉ ଗୋଟେ ଫାଇଭ ଫିଗର ସିରିଜ ଅଛି। ଓକେ, ଦେଖିବା କ'ଣ ହଉଛି। ଆଚ୍ଛା, ତ ଫିଗରରେ ଯଦି ଆମେ ଲକ୍ଷ୍ୟ କରିବା, କିଛି ଜିନିଷ ଆମେ ଜାଣିବାକୁ ପଡ଼ିବ କି ଚେଞ୍ଜ କୋଉ ଅର୍ଡର ହଉଛି, ତ ସେସବୁ ତ ଜିନିଷ ଜାଣିବା। ପ୍ରଥମ ହେଲା କି clockwise direction, anti clockwise direction, ଯୋଉଟା କି ବହୁତ ପରିମାଣରେ ବ୍ୟବହାର ହୁଏ। ଓକେ, ଦେଖ କ୍ଲକ୍ ୱାଇଜ ଯେମିତି ଘଣ୍ଟାରେ କେମିତି ଯାଏ, ଘଣ୍ଟାରେ କଣ୍ଟା ଗୁଡ଼ା ଏଇଭଳିଆ ଆସେ, ୟା ତ ଏଇପରି ଭାବେ ଆସେ, ଏଇଭଳିଆ ଆସେ, ହେଇ ପୁଣି ଥରେ 12 ପାଖକୁ ପହଞ୍ଚିଯାଏ, ୟା ତ। ଘଣ୍ଟା ବା କ୍ଲକ୍ ୱାଇଜ ଡିରେକ୍ସନ କହିଲେ କ'ଣ ନା ଏଇପରି ଆସିବ। ଆଚ୍ଛା, ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନ କହିଲେ ତାର ଓଲଟା, ଅର୍ଥାତ୍ ଏଇଟା ଏପଟେ ଆସୁଥିଲା, କିନ୍ତୁ ଏପଟ ନ ଆସିକି ଏଇଟା ଆଣ୍ଟି କ୍ଲକ୍ ୱାଇଜରେ ଏପଟ ଆଡୁ ଆସିବ। ଓକେ, ଏପଟ ଆଡୁ ଆସି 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 ପୁଣି ଥରେ ଏଠି ପହଞ୍ଚିବ। ଏଇଟାକୁ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ। ବୁଝିହେଲା କୋଉଟା କ୍ଲକ୍ ୱାଇଜ, କୋଉଟା ଆଣ୍ଟି କ୍ଲକ୍ ୱାଇଜ? ତ ଏଇ ଦିଟା ଜିନିଷ ଜାଣିବା ବହୁତ ଜରୁରୀ, କାରଣ ଏହା ବ୍ୟବହାର ହୁଏ। ତ ଏଇଠି ଯେମିତି ଆମେ ଦେଖିପାରୁଛେ କ୍ଲକ୍ ୱାଇଜ ଡାଇରେକ୍ସନଟା ଆସୁଛି। ଆଚ୍ଛା, ଏଇ ଯୋଉ ପିକ୍ଚରଟା ଦେଖ, ଏଇ ପିକ୍ଚରଟାରେ ଦେଖ, ପ୍ରଥମେ ଏପଟେ ଗଲା ତୀର ଚିହ୍ନଟା ଦେଖ, ଏପଟେ ଯାଇଛି, ଏପଟେ ଯାଇଛି, ଏପଟେ ଯାଇଛି, ଏପଟେ ଯାଇଛି, ଏପଟେ ଯାଇଛି, ଏପଟେ ଯାଇଛି, ଏମିତି ହେଇକି ପୁଣି ଆସିଲା। ଏଇଟା ହେଲା କ'ଣ? ଆଣ୍ଟି କ୍ଲକ୍ ୱାଇଜ। ଆଉ ଯଦି ଉପର ଚିତ୍ରଟାରେ ଯଦି ଆମେ ଦେଖିବା ନା, ଦେଖ ପ୍ରଥମ ତୀର ଚିହ୍ନଟା ଏପଟେ ଗଲା, ତାପରେ ଏପଟେ ଆସିଲା, ତାପରେ ଏପଟେ ଆସିଲା, ତାପରେ ଏପଟେ ଆସିବ। ଓକେ, ଅଟୋମେଟିକ ନେକ୍ସଟ ଷ୍ଟେପରେ। ତ ଏଇଟା ହେଲା କ୍ଲକ୍ ୱାଇଜ ଡିରେକ୍ସନ। ବୁଝିହେଲା? ତ କ୍ଲକ୍ ୱାଇଜ ଆଉ ଆଣ୍ଟି କ୍ଲକ୍ ୱାଇଜ କ'ଣ ବୁଝିଲେ? ଓକେ, ତାପରେ ଆମେ ଦେଖିବା ତ ଯେମିତି ଗୋଟେ ଏକ୍ଜାମ୍ପଲ ଅଛି, ଦେଖ ଏଇ ଚିତ୍ରଟା ଯେତେବେଳେ ଆମେ ଦେଖୁଥିଲେ, ଏଇ ଚିତ୍ରଟାରେ ଯଦି ଆମେ ଦେଖିବା, ଦେଖ ପ୍ରଥମ ଷ୍ଟେପରେ କ'ଣ ହେଇଛି ନା କେବଳ କିଛି ବ୍ଲାଙ୍କ ଅଛି। ତାପରେ ଆମେ ଯଦି ଦେଖିବା ତାହେଲେ ପ୍ରଥମ ଷ୍ଟେପରେ କେବଳ ଗୋଟେ ହେଲା, ତାପର ଷ୍ଟେପରେ ଦିଟା ବ୍ଲାକ୍ ହେଇଛି, ତାପର ଷ୍ଟେପରେ ନିହାତି ଭାବେ ତିନିଟା ହବ। ଓକେ, ଯଦି ଆମେ ଏଠି ଦେଖ ଲକ୍ଷ୍ୟ କରିବା, ଦେଖ 1 2 3, ଏଇଠି ଗୋଟେ ସେକେଣ୍ଡ ଷ୍ଟେପଟା ତିନିଟା ଅଛି, ଆଉ ଗୋଟେ ହେଲା 1 2 3, ଥାର୍ଡ ଷ୍ଟେପରେ ମଧ୍ୟ ତିନିଟା ଅଛି। ଓକେ, ତାପରେ ଫାର୍ଷ୍ଟ ଷ୍ଟେପରେ ମଧ୍ୟ ତିନିଟା ଅଛି। ଓକେ, ଫାର୍ଷ୍ଟ ଷ୍ଟେପରେ ମଧ୍ୟ ତିନିଟା ଅଛି, କିନ୍ତୁ ଫୋର୍ଥ ଷ୍ଟେପରେ ଦିଟା ଅଛି, ତେଣୁ ଦିଟା ତ କେବେ ହବନି, ତିନିଟା ହବ। ଓକେ, ଦେଖ ଏଇଠି ଦେଖ କ୍ଲକ୍ ୱାଇଜରେ ବଢୁଛି। ଦେଖ ପ୍ରଥମଟାରେ କିଛି ନଥିଲା, ତାପରେ ଏଇଠି ଆସିଲା କ୍ଲକ୍ ୱାଇଜ, ଏଇଟା ଆସିଲା, ତାପରେ ଏଇଠି ଆସିବ। ଓକେ, କ'ଣ ହବ ନା କ୍ଲକ୍ ୱାଇଜରେ ବଢି ବଢି ଯାଉଛି, ତେଣୁ ନେକ୍ସଟ ଷ୍ଟେପରେ ଏଇଠି ଆସିବା କଥା। ଓକେ, ତ ଏଇଭଳି ଚିତ୍ର କୋଉଟାରେ ଅଛି ଦେଖ, ସେକେଣ୍ଡ ଷ୍ଟେପରେ ଅଛି, କିନ୍ତୁ ଅଲଗା ଗୁଡ଼ା ଯୋଉ 1 ଆଉ 3 କଥା କହିବା, ଏମାନେ ଅଲଗା ଅଲଗା ଜାଗାରେ ବ୍ଲାକ୍ ହେଇଛି, ତେଣୁ ସେକେଣ୍ଡ ଷ୍ଟେପଟା ଏଠି କରେକ୍ଟ ହବ। ଓକେ, ତାପରେ 2 ନମ୍ବର କ୍ୱେଶ୍ଚନ ଯିବା, which figure can be placed in place in question mark. Okay, ତ ଏଇ ଏକା କ୍ୱେଶ୍ଚନ ଦେଖ, ଏଇଥିରେ ମଧ୍ୟ ଦେଖ ଫାର୍ଷ୍ଟରେ ଚାରିଟା ଡ୍ୟାସ୍ ଥିଲା, ସେଥିରେ ବ୍ଲାଙ୍କ ପୁରାପୁରି ସବୁଗୁଡ଼ା ବ୍ଲାଙ୍କ ଥିଲା, ତାପରେ ଗୋଟେ ହେଲା। ଓକେ, ଆଚ୍ଛା, ପ୍ରଥମ ଗୁଡ଼ାକ ସବୁ ସ୍କୋୟାର ଥିଲା, କିନ୍ତୁ ତାପରେ ସାର୍କଲ ଆସିଲା। ସାର୍କଲ ପୁଣି କ'ଣ ଦେଖ ପୁରାପୁରି ବ୍ଲାଙ୍କ ଅଛି, ତା ମାନେ କ'ଣ ନେକ୍ସଟ ଷ୍ଟେପରେ ନିହାତି ସାର୍କଲରେ କ'ଣ ହେଇଥିବ ନା ସାର୍କଲର ଗୋଟେ ହେଇଥିବ। ଓକେ, କୋଉଠି ହେଇଥିବ ନା ଏଇ ଉପର ସାଇଡ କର୍ଣ୍ଣରରେ। ଦେଖ ସାର୍କଲର ସବୁଗୁଡ଼ାରେ ତ ଗୋଟେ ହେଇଛି, କିନ୍ତୁ ଉପର ସାଇଡ କର୍ଣ୍ଣର ହବା କଥା, ଉପର ସାଇଡ କର୍ଣ୍ଣର ଅର୍ଥାତ୍ ଅପସନ 2, ଏଇପରି ଭାବେ। ଆଚ୍ଛା ଚଲୋ ତାପରେ ଦେଖିବା ଥାର୍ଡ ଷ୍ଟେପରେ ଯଦି ଆମେ ଦେଖିବା, ଦେଖ ଏଥିରେ ସବୁ ଡିଫରେଣ୍ଟ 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 ଚିତ୍ର ଅଛି, କିନ୍ତୁ ଯଦି ଆମେ ଗୋଟେ ଲକ୍ଷ୍ୟ କରିବା, ଦେଖ ଏଇଥିରେ ଦେଖ ଗୋଟେ ବ୍ଲାଙ୍କ ଅଛି, ପୁରାପୁରି କିଛି ଡାର୍କ ହେଇନାହିଁ। ତାପରେ ସେକେଣ୍ଡ ଷ୍ଟେପରେ ଦେଖ କିଛି ଚିତ୍ରିତ ହେଇଛି, ଅଧା ଅଧା ମାନେ କ'ଣ ହେଇଛି, ବ୍ଲାକ୍ କଲର କରିଦିଆଯାଇଛି।
ଓକେ, ତାପରେ ସେକେଣ୍ଡ ଚିତ୍ରରେ ଦେଖ, ଫାର୍ଷ୍ଟଟାକୁ ବ୍ଲାକ୍ କରିଦିଆଯାଇଛି, ସେକେଣ୍ଡଟା ଫାଙ୍କା ଅଛି। ତାପରଟା ଯଦି ଦେଖିବା, ଫାର୍ଷ୍ଟଟା ହେଇଛି ପୁରାପୁରି ଫାଙ୍କା ଅଛି, ସେକେଣ୍ଡଟାରେ ବ୍ଲାଙ୍କ କରାହେଇଛି। ତ ଏଇଭଳିଆ ଜିନିଷ, ଗୋଟେ ଫାଙ୍କା ଅଛି ଆଉ ଗୋଟେରେ ଅଧା ବ୍ଲାକ୍ କରିଦିଆଯାଇଛି। ଓକେ, ଏଠି ମଧ୍ୟ ସେଇଭଳିଆ ହେଇଛି। ତ ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ୟା ପରେ ନିହାତି ଫାର୍ଷ୍ଟ ଷ୍ଟେପଟାରେ ବ୍ଲାଙ୍କ ରହିବ ଆଉ ତାରଟାରେ ଅଧା ରହିବ। ଓକେ, ଫାର୍ଷ୍ଟଟା ସବୁଗୁଡ଼ା ତ ବ୍ଲାଙ୍କ ଅଛି। ଏଇଟା ଦେଖ, ଦିଟା ଯାକ ଫାଙ୍କା ଅଛି, ହବ ନାହିଁ। ଓକେ, ଏଇଟା ମଧ୍ୟ ଦିଟା ଯାକ ଫାଙ୍କା ଅଛି, ହବ ନାହିଁ। ତେଣୁ ଫାର୍ଷ୍ଟ ଆଉ ଥାର୍ଡ ଭିତରେ କମ୍ପିଟିସନ କୋଉଟା ହବ? ଓକେ, ଦେଖ, ଫାର୍ଷ୍ଟ ଆଉ ଥାର୍ଡ ଭିତରେ ଦେଖ, ଫାର୍ଷ୍ଟଟାରେ ଦେଖ, ଏଠି ଦେଖ, ଅଧା ନୁହେଁ, ଅଧାରୁ ବହୁତ ଉପରକୁ ପଳେଇ ଯାଇଛି, ଖାଲି ଅଳ୍ପ ଟିକେ ଛାଡ଼ିଛି, ପୁରା ସବୁ ଗୁଡାକ ବ୍ଲାକ୍ କରିଦିଆଯାଇଛି, ତେଣୁ ଇଏ ହବନି। କିନ୍ତୁ ଥାର୍ଡଟାରେ ଦେଖ, ଗୋଟେ ପୁରାପୁରି ବ୍ଲାଙ୍କ ଅଛି ଆଉ ଗୋଟେଟାର ଅଧା ଅଛି, ତେଣୁ ଥାର୍ଡ ଅପସନଟି ଏଠି କରେକ୍ଟ ଆନ୍ସର ହେଇଯିବ। ବୁଝିଲା? ତ ଏଇଭଳିଆ ଫିଗର ସିରିଜ ହେଲା। ତାପରେ ଫୋର୍ଥ ଆମେ ଦେଖିବା। ଫୋର୍ଥରେ ଏଇଠି କଣ ଦେଇଛି? ଏଟା ହେଲା ପ୍ରୋବ୍ଲେମ ପାଟର୍ନ, ଆନ୍ସର ପାଟର୍ନ, ଅର୍ଥାৎ ଏଇ ପ୍ରୋବ୍ଲେମ ପାଟର୍ନ ଦେଇଛି, ଚାରିଟା ଦେଇଛି। ତାପରେ ଏଇଠି ନେକ୍ସଟ ଷ୍ଟେପ କଣ ହବ ବାହାର କରିବାର ଅଛି। ଆଉ ଏଇ ଯୋଉ ନେକ୍ସଟ ଷ୍ଟେପରେ କୋଉ ଗୁଡାକ ହବ, ସେଇ ଆନ୍ସର ଗୁଡିକ ଏଇ ଚାରିଟା ଅପସନରେ, ପାଞ୍ଚଟା ଅପସନରେ ଦିଆଯାଇଛି। ଓକେ, ଦେଖ, ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଓକେ, ସବୁଗୁଡାର ସାର୍କେଲ ଅଛି। ଦେଖ, ସାର୍କେଲ ସଂଖ୍ୟା କଣ ଦେଖ, ଫାର୍ଷ୍ଟଟାରେ ସାର୍କେଲ କେତେଟା ଅଛି? ଗୋଟେ ଅଛି। ସେକେଣ୍ଡଟାରେ ଦେଖ, ସାର୍କେଲ ଦିଟା ଅଛି। ଥାର୍ଡଟାରେ ତିନିଟା ଅଛି। ଫୋର୍ଥଟାରେ ଯଦି ଭଲ ଭାବରେ ଆମେ ଦେଖିବା, 1, 2, 3, 4, ଚାରିଟା ସାର୍କେଲ ଅଛି। ଓକେ, ନିହାତି ନେକ୍ସଟ ଷ୍ଟେପରେ ପାଞ୍ଚଟା ସାର୍କେଲ ହବା କଥା, ହଁ କି ନାହିଁ? ଦେଖ, ଇ ଆଡୁ ଯଦି ଦେଖିବା, ଇ ର ସାର୍କେଲ ହିଁ ନାହିଁ, ହବାର ନାହିଁ। ଓକେ, ତାପରେ ଏଇଠି ପାଞ୍ଚଟା ସାର୍କେଲ କୋଉଟାରେ ଅଛି ଦେଖିବାକୁ ପଡିବ। ଓକେ, ତମ ବହିରୁ ମଧ୍ୟ ଦେଖିପାରିବ। ଯଦି ଆମେ ଦେଖିବା, 1, 2, 3, 4, 5। ଓକେ, ତ ଆମେ ଏଇଠି ଯଦି ଦେଖିବା ନା, ସି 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 ରେ ବହୁତ ଗୁଡା ଅଛି, ସି ରେ ଛଅଟା। ଓକେ, ଇଏ ତ ପାଞ୍ଚଟା ଅଛି, ଏଇଠି କିନ୍ତୁ ଛଅଟା ସାର୍କେଲ ଅଛି, ହବ ନାହିଁ। ଓକେ, କାଟ। ତାପରେ ଏଇଠି କେତେଟା ସାର୍କେଲ ଅଛି? ବହୁତ ଗୁଡା ସାର୍କେଲ ଅଛି। ଆଚ୍ଛା ଦେଖ, ସବୁଗୁଡା ସାର୍କେଲ ଉପରେ ଗୋଟେ ସ୍କୋୟାର ଗୋଟେ ବସା ହେଇଛି। ଦେଖ, ସବୁଗୁଡାରେ ସ୍କୋୟାର ବସିଛି। ବିଟାରେ ତ ଗଣିବା ବି କିଛି ଦରକାର ନାହିଁ, କାରଣ ସ୍କୋୟାର ହିଁ ନାହିଁ। ଓକେ, ତ ବର୍ତ୍ତମାନ ଏ ଆଉ ଆଚ୍ଛା, ଏଟାର ଯଦି ଆମେ ଦେଖିବା ନା, ଭଲ ଭାବରେ ଦେଖ, 1, 2, 3 ଅଛି। ଓକେ, ତିନିଟା ସାର୍କେଲ ଅଛି, ତେଣୁ ହବ ନାହିଁ। ତେଣୁ ଅଟୋମେଟିକ ଡି ହିଁ ହେଇଯିବ କରେକ୍ଟ ଆନ୍ସର। ଓକେ, ଏଠି ଡି ହେଇଯିବ କରେକ୍ଟ ଆନ୍ସର। କିନ୍ତୁ କଣ କହୁଛି? See, there are six circle inside rectangles. Okay, D ରେ କ'ଣ ହେଇଛି? ଓକେ, ସ୍କୋୟାର ଯଦି ଆମେ ଦେଖିବା, ଆଚ୍ଛା, ଓକେ, ତ ଡି ରେ ବର୍ତ୍ତମାନ ଦେଖ, ଛଅଟା ସାର୍କେଲ ବି ହେଇଗଲା, ସ୍କୋୟାର ବି ହେଇଗଲା। କିନ୍ତୁ ଏଇଠି ଯଦି ଆମେ ଭଲସେ ଗୋଟେ ଲକ୍ଷ୍ୟ କରିବା, ଦେଖ, ରେକ୍ଟାଙ୍ଗଲଟା ଦେଖ, ଏଇଟା କଣ ଦେଖ, ଏଇଭଳିଆ ଅଛି, ତାପରେ ଓଲଟି ଗଲା, ତାପରେ ପୁଣି ନେକ୍ସଟ ଷ୍ଟେପରେ ଓଲଟିଲା। ଓକେ, ତାପରେ ପୁଣି ସିଧା ହେଇଗଲା। ତ ନେକ୍ସଟ ଷ୍ଟେପରେ ଓଲଟିବା କଥା ମାନେ ଏଇଭଳିଆ ଫିଗର ହବା କଥା। କିନ୍ତୁ ଆମର ଏଇଠି ଯୋଉ ଡି ର ସ୍କୋୟାରଟା ଯଦି ଦେଖିବା ଆମେ, ପୁରାପୁରି ଫ୍ଲାଟ ଅଛି, ତେଣୁ ହବ ନାହିଁ। ଓକେ, ଯେହେତୁ ପୁରାପୁରି ସବୁ ଗୁଡାକ ମାନେ ସମାନ ଏଇଭଳିଆ ରେକ୍ଟାଙ୍ଗଲ ଅଛି ନା, ହବ ନାହିଁ। ଏଇଭଳିଆ ରେକ୍ଟାଙ୍ଗଲ ହେଇଥିଲେ ହେଇପାରିଥାନ୍ତା। ତେଣୁ ଏଠି କୋଉ ଅପସନଟା ବି ହବ ନାହିଁ। ଓକେ, ଏଠି ତ ଆନ୍ସର ହିଁ ବାହାରିବ ନାହିଁ, ନୋ ଆନ୍ସର। ତାପରେ ଆସିଲା କଣ୍ଟିନ୍ୟୁ ଦ ସିରିଜ। ଓକେ, ତ ଇଏ ମଧ୍ୟ ଦେଖ, ଏଇଠି ସିରିଜ ଦେଇଛି। ଦେଖ, ଇଏ ଆସିଲା କ୍ଲକ୍ ୱାଇଜ ବାଲା ଆସିଗଲା। ଦେଖ, ଘଣ୍ଟା କଣ୍ଟା ଟାଇପର ଦେଖ, ଇଏ ତ ଏଇଠି ରହିଲା, ତାପରେ ଏଇଠିକି ଆସିଲା, ଅର୍ଥାତ୍ କ୍ଲକ୍ ୱାଇଜ ଆସିଲା। ଆଚ୍ଛା, ଏଇଠି ଆସିଲା। ଓକେ, କ୍ଲକ୍ ୱାଇଜ ଆସିଲା, ତାପରେ ଏଇଠି ଆସିଲା, ତାମାନେ କୋଉଠି ଆସିବ? ତାପରେ ଏଇଠି ଆସିବ। ଓକେ, ତାମାନେ ଏଇଠି ଆସିବା କଥା, 25 ଆସିବା କଥା। ଦେଖ, ଏଇଠି କୋଉଠି ଅଛି? ଅପସନ ଡି ହେଲା କରେକ୍ଟ ଆନ୍ସର। ଓକେ, ଦେଖ, ଏଇଟା ଦେଖ କେମିତି ଭାଗ କରାଯାଇଛି। ଦେଖ, ଚାରିଟା ହେଲା, ହଁ କି ନାହିଁ? ତାପରେ ଆଉ ଗୋଟେ ଗାର ପକା। ଓକେ, ପ୍ରଥମେ ଏଇଠି ଦେଖ ବିନ୍ଦୁ ଥିଲା, ତାପରେ ଏଇଠିକି ଆସିଲା, ତାପରେ ଏଇଠିକି ଆସିଲା। ତାମାନେ ନେକ୍ସଟ କୋଉଠି ଆସିବା କଥା? ଏଇଠି ଆସିବା କଥା କି ନାହିଁ? ତ ଏଇଠି ତୀର ଚିହ୍ନ ହବା କଥା। ତ ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ଚାଲ ନେକ୍ସଟ ଯିବା। ଆଚ୍ଛା, ଏଗୁଡାକ ସବୁ ଫୋର ଫିଗର ଥିଲା, ତ ଏଇଥିରେ ପାଞ୍ଚଟା ଫିଗର ଥିବ, ଅର୍ଥାତ୍ ଏଇ ଯୋଉ କ୍ୱେଶ୍ଚନ ଅଛି ନା, କ୍ୱେଶ୍ଚନରେ ପାଞ୍ଚଟା ଫିଗର ଥିବ, ପାଞ୍ଚଟା ଚିତ୍ର ଥିବ। ଆଚ୍ଛା, ତାପରେ ତାମାନେ ଆମେ 6 ନମ୍ବରଟାକୁ ବାହାର କରିବାକୁ ପଡିବ।
ଓକେ, ସେଇ ସେମ୍ ଜିନିଷ ଏଠି ଦେଖ, ପ୍ରଥମ ଥିଲା ସାର୍କେଲ ଥିଲା, ତାପରେ ସାର୍କେଲ ଭିତରେ ଟ୍ରାଏଙ୍ଗେଲ ଆସିଗଲା, ତାପରେ ସେଇ ଟ୍ରାଏଙ୍ଗେଲଟା ଆସିକି ପୁଣି କଣ ହେଇଗଲା? ସିମ୍ପଲ ଖାଲି ଟ୍ରାଏଙ୍ଗେଲ ହେଲା। ଓକେ, ତାପରେ ଟ୍ରାଏଙ୍ଗେଲ ଭିତରେ ପୁଣି ଆଉ ଗୋଟେ କିଛି ଆସିଲା, ସ୍କୋୟାର ଆସିଲା, ତାପରେ ସ୍କୋୟାର ଖାଲି ହେଇଗଲା। ଓକେ, ତାମାନେ ନେକ୍ସଟ ଷ୍ଟେପରେ କଣ ହବ? ଗୋଟେ ବଡ ସ୍କୋୟାର ହବ, ତା ଭିତରେ ଗୋଟେ ଚିତ୍ର ରହିବ। ଓକେ, ଦେଖ କଣ ଚିତ୍ର ଅଛି। ଦେଖ ଦେଖ, ସ୍କୋୟାର ଭିତରେ ଯଦି ଆମେ ଦେଖିବା ନା, ବହୁତ ଗୁଡା ଚିତ୍ର ଅଛି। ଓକେ, ଯେମିତିକି ୟା ଭିତରେ ଚିତ୍ର ଗୋଟେ ଅଛି, ୟାଟା ତ ସ୍କୋୟାର ନାହିଁ, ୟା ଭିତରେ ଗୋଟେ ଅଛି, ୟା ଭିତରେ ଗୋଟେ ଅଛି, ୟା ଭିତରେ ଗୋଟେ ଅଛି। ତ ବର୍ତ୍ତମାନ ହେଇପାରିବ କଣ? 1 3 4 5 ହେଇପାରିବ। ଓକେ, ତ ଯଦି ଆମେ ଭଲ ଭାବରେ ଦେଖିବା କଣ ହେଇପାରିବ, ସବୁଗୁଡ଼ିକ ସ୍କୋୟାର ଅଛି। ଓକେ, କିନ୍ତୁ ଦେଖ ଏଇ ଚିତ୍ର ଗୁଡା ତ ଅଲରେଡି ହେଇଯାଇଛି ନା, ସ୍କୋୟାର ଅଲରେଡି ହେଇଯାଇଛି, ଟ୍ରାଏଙ୍ଗେଲ ଅଲରେଡି ହେଇଯାଇଛି, ଆଉ ସାର୍କେଲ ବି ଅଲରେଡି ସରିଯାଇଛି। ତେଣୁ ନେକ୍ସଟ ଷ୍ଟେପରେ କିଛି ଗୋଟେ ନୂଆ ଆସିବ ନା, ନୂଆ ଆସିଲା ବେଳକୁ କୋଉଟା ଆସିବ? ଅପସନ 4 ଆସିବ। ଓକେ, ଅପସନ 4 ଏଇ ଚିତ୍ରଟି ତ ଆଗରୁ ଆସିନଥିଲା ନା, ତ ନେକ୍ସଟ ଷ୍ଟେପରେ ଆସିବ। ଓକେ, ତ ଏଠି ହେଲା ଆମର ଅପସନ 4 ହେଇଗଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ, ଯଦି ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନକୁ। ଆଚ୍ଛା, ଏଥିରେ କଣ ହଉଛି ଭଲ ଭାବରେ ଆମେ ଲକ୍ଷ୍ୟ କରିବା ଯଦି। ଓକେ, ତ ଏଠି 5ଟା ଯୋଉ ଚିତ୍ର ଦେଇଛି ସେଇଥିରେ ଦେଖ ଦିଟା ଦିଟା ବିନ୍ଦୁ ରହିଛି, ଗୋଟେ କଣ ରହିଛି? ଓକେ, ଗୋଟେ ସାର୍କେଲ ଭିତରେ ଗୋଟେ ତୀର ଚିହ୍ନ ରହୁଛି, ଗୋଟେ ବିନ୍ଦୁ ରହୁଛି। ଓକେ, ବା ସାର୍କେଲ ରହୁଛି। ତ ଏଇଭଳିଆ ସବୁଠି ରହିଛି ଦେଖ। ଓକେ, ତାପରେ ଯଦି ଆମେ ଦେଖିବା ଭଲ ଭାବରେ ଯଦି ଲକ୍ଷ୍ୟ କରିବା, ଟୋଟାଲ ଏଠି କେତେଟା ସ୍ପେସ୍ ଅଛି? ଟୋଟାଲ ଯଦି ଆମେ ଦେଖିବା 2 ଅଛି। ଓକେ, ମଝିରେ ଗୋଟେ ଫାଳ କରାଯାଇଛି। ଓକେ, ଠିକ ଅଛି, ଚଲୋ। ଏଇଭଳିଆ ଗୋଟେ ମାନେ ଚିତ୍ରଟି ରହିଛି। ଓକେ, ଏଇ ଚିତ୍ରଟିରେ ଯଦି ଆମେ ଦେଖିବା କେବଳ ରେକ୍ଟା, ମୁଁ ଏବେ ଦେଖ କେବଳ ତୀର ଚିହ୍ନଟାକୁ ଦେଖୁଛି। ଓକେ, ତୀର ଚିହ୍ନ ପ୍ରଥମେ ଏଇଠି ଥିଲା ପ୍ରଥମ ଚିତ୍ରରେ, ତାପରେ ଦେଖ 2 ଷ୍ଟେପ ଆଗେଇଲା। ଓକେ, 2 ଷ୍ଟେପ ଆଗେଇକି ଏଇଠି ରହିଲା ତୀର ଚିହ୍ନ। ତାପରେ ଯଦି ଆମେ ଦେଖିବା 2 ଷ୍ଟେପ ପୁଣି ଥରେ ଆଗେଇଲା, ସି ରେ ଦେଖ ଏଇଠି ରହିଛି। ତାପରେ ପୁଣି ଥରେ ଦେଖ, ପୁଣି ଥରେ ଆଉ ଥରେ ଏଇଠିକି ଆସିଲା। ଓକେ, ତ ଏଠି କ୍ଲକ୍ ୱାଇଜ ଘୁରୁଛି ହେଲା, ଦିଟା ଷ୍ଟେପ ଆଗେଇ ଆଗେଇ ଯାଉଛି, କ୍ଲକ୍ ୱାଇଜ ରେ ଯାଉଛି। ଓକେ, ତ ସେଇ ହିସାବରେ ଲାଷ୍ଟ ଷ୍ଟେପରେ କୋଉଠି ରହିଛି? ପୁଣି ଥରେ ଆସିକି ଅଛି ଏଇଠି ଅଛି। ତ ଏଇଠି ଯଦି ଅଛି ତ ନେକ୍ସଟ ଷ୍ଟେପରେ ଏଇଠି ଆସିବା କଥା। ଓକେ, ଏଇଠି ତାମାନେ ତୀର ଚିହ୍ନ ରହିବ। ଓକେ, ଏଇଠି ତୀର ଚିହ୍ନ କୋଉଠି କୋଉଠି ରହିଛି ଦେଖିଲ, କେବଳ ଅପସନ 1 ଆଉ 2 ରେ ଅଛି। ଓକେ, ଅପସନ 1 ଆଉ 2 ରେ ଅଛି। ତ ବର୍ତ୍ତମାନ ଏଇ ଦିଟା ଭିତରୁ ଗୋଟେ ହବ। ଓକେ, ଆଚ୍ଛା, ତ ବର୍ତ୍ତମାନ ହେଲା ଆମର କଣ କଲେ ନା ତୀର ଚିହ୍ନରେ ଦେଖିଲେ। ତାପରେ ଯଦି ଆମେ ଦେଖିବା ସାର୍କେଲ ଗୋଟେ ଅଛି ନା, ସେଇ ସାର୍କେଲର କଥା ଦେଖିବା ଯଦି ଦେଖ ସାର୍କେଲରେ କଣ କେମିତି ମୁଭମେଣ୍ଟ ହେଇଛି। ପ୍ରଥମ ଷ୍ଟେପରେ ରହିଲା ଏଇଠି ରହିଲା। ଓକେ, ପ୍ରଥମ ଷ୍ଟେପରେ ଏଇଠି ରହିଲା, ତାପର ଷ୍ଟେପରେ ଗୋଟେ ଆଗେ ହେଲା, ତାପର ଷ୍ଟେପରେ ଗୋଟେ ଆଗେ ହେଲା, ତାପର ଷ୍ଟେପରେ। ଓକେ, ପ୍ରଥମ ଷ୍ଟେପରେ କୋଉଠି ଥିଲା? 1 2 3, ତାପର ଷ୍ଟେପରେ ଚଉଥି ଏଇଠି ରହିବା କଥା। ଓକେ, ଠିକ ଅଛି, 1 2 3 4, ତାପରେ 5। ଓକେ, ତାପର ଷ୍ଟେପରେ କୋଉଠି ଆସିବ? ଏଇଠି ଆସିବ। ଠିକ ଅଛି, ଏଇଠି ରହିବା କଥା। ଦେଖ ତାମାନେ କଣ, ବର୍ତ୍ତମାନ 6 ନମ୍ବର ଷ୍ଟେପରେ ଏଇଠି ରହିବା କଥା। ଓକେ, ଗୋଟେ ଗୋଟେ ଷ୍ଟେପ ଆଗେ ଆଗେ ଯାଉଛି, ତ ସାର୍କେଲଟା ରହିବ ଏଇଠି, ତୀର ଚିହ୍ନଟା ରହିବ ଏଇଠି। କୋଉଠି ଅଛି ଦେଖ, 1 ନମ୍ବରରେ ଦେଖ ସାର୍କେଲ ରହିଛି ଏଇଠି, ଏଇଠି ରହିଛି। ଓକେ, 1 ନମ୍ବର ହେଲା କରେକ୍ଟ ଆନ୍ସର। ଓକେ, ତ ସିମ୍ପଲି କହିଲେ କ୍ଲକ୍ ୱାଇଜ ଯାଉଛି, ଡଟଟା ଯାଉଛି ଗୋଟେ ଗୋଟେ ସ୍ପେସ୍ ଯାଉଛି, ଏରୋଟା ଦିଟା ସ୍ପେସ୍ ଯାଉଛି କ୍ଲକ୍ ୱାଇଜ। ତାପରେ 3 ନମ୍ବର କ୍ୱେଶ୍ଚନ ଦେଖିବା। ଓକେ, ଏଠି ମଧ୍ୟ ସେଇ 5ଟା ସିରିଜ ଦେଇଛି, ତାପରେ ନେକ୍ସଟ ଷ୍ଟେପ ବାହାର କରିବାର ଅଛି। ଓକେ, ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଉପରେ ତ ସାର୍କେଲ ଭିତରେ ଗୋଟେ ମାନେ ସ୍କୋୟାର ଅଛି। ଓକେ, ଗୋଟେ ସ୍କୋୟାର ଅଛି। ଆଚ୍ଛା, ସ୍କୋୟାର ଅଛି, ସ୍କୋୟାର ଭିତରେ ଗୋଟେ କଣ ଅଛି, ଘଣ୍ଟା ଘଣ୍ଟା ଟାଇପର ଗୋଟେ ରହିଛି, ଯୋଉଟା କି ମୁଭମେଣ୍ଟ କରୁଛି। ଓକେ, ପ୍ରଥମେ ଏଇଠି ରହିଲା, ତାପରେ ଏଇଠି ରହିଲା ସେକେଣ୍ଡ ଷ୍ଟେପରେ, ଓକେ, ତାପରେ କିନ୍ତୁ ହଠାତ୍ ଡେଇଁଲା, ଡବଲ ସ୍ପେସ୍ ଗଲା, ଦିଟା ଗଲା, ଘୁଞ୍ଚିଲା। ଓକେ, ଦିଟା ପରେ ପୁଣି ଥରେ ଗୋଟେ ଷ୍ଟେପ୍ ଗଲା। ଓକେ, ଗୋଟେ ଷ୍ଟେପ୍ ଗଲା ପରେ ପୁଣି ଥରେ ଡବଲ ସ୍ପେସ୍ ଗଲା। ଓକେ, ମାନେ ଗୋଟେ ଯାଉଛି, ତାପରେ ଡବଲ ଯାଉଛି, ବୁଝିଯାଉଛି? ଡବଲ ସ୍ପେସ୍ କାହିଁକି କହୁଛି ଦେଖ, ଭଲସେ ଦେଖ। ଆମେ ଯଦି ଆକୁ କ'ଣ କରିବା, ଭାଗ କରିବା। ଓକେ, ଏଇଭଳିଆ ଭାଗ କରିବା ନା, ଯଦି ଏଇଭଳିଆ ଆମେ ଭାଗ କରିବା, ଦେଖ ପ୍ରଥମ ଷ୍ଟେପରେ ରହିଥିଲା, କୋଉଠି ରହିଥିଲା? ଏଇଠି ରହିଥିଲା, ଠିକ ଅଛି। ତାପରେ ଗୋଟେ ଷ୍ଟେପ ଆଗେଇଲା, ଏଇ ପାଖରେ ରହିଲା। ତାପରେ ଦେଖ ଡବଲ ସ୍ପେସ୍ ଆଗେଇଗଲା। ତାପରେ ଦେଖିବା ଯଦି ଗୋଟେ ସ୍ପେସ୍ ହେଲା, ତାପରେ ପୁଣି ଡବଲ ସ୍ପେସ୍ ଆଗେଇଗଲା। ଓକେ, ଏଇ ଯୋଉ ଭିତରେ ଯୋଉ ଅଛି ଏଇ ଚିହ୍ନଟା କଥା କହୁଛି ହେଲା, ଏଇ ଚିହ୍ନଟା, ତୀର ଚିହ୍ନ କଥା କହୁନି ହେଲା। ଦେଖ ଡବଲ ସ୍ପେସ୍ ଆଗେଇଲା, ତା ମାନେ କଣ ହବ? ବର୍ତ୍ତମାନ ସିଙ୍ଗଲ ସ୍ପେସ୍ ଆଗେଇବ। ତାହେଲେ ସିଙ୍ଗଲ ସ୍ପେସ୍ ଆଗେଇଲେ କୋଉଠି ରହିବା କଥା? ଏଇଠି ରହିବା କଥା। ଓକେ, ତ ଏଇ କୋଣରେ ଅଛି, ଦେଖ ଏଇ କୋଣରେ କେବଳ ଦିଟା ଚିତ୍ରରେ ଅଛି। ଦେଖ ପ୍ରଥମ ଫାଷ୍ଟ ଫିଗର ଅଛି, ଦେଖ ଏଇ କୋଣରେ ଅଛି। ତାପରେ ଦେଖ ଏଇ କୋଣରେ ଏଇଠି ଅଛି, ଆଚ୍ଛା ଏଇଠି ଅଛି, ତିନିଟା ଫିଗର ଅଛି। ତ ବର୍ତ୍ତମାନ ଏଇ ତିନିଟା ଫିଗର ଭିତରୁ ଗୋଟେ ହବ ଆନ୍ସର। ଓକେ, ତ ସେକେଣ୍ଡ ଆଉ ଫିଫ୍ଥ ହେଲା ଭୁଲ ଆନ୍ସର ହେଲା। ଓକେ, ବର୍ତ୍ତମାନ ଫାଷ୍ଟ, ଥାର୍ଡ ଆଉ ଫୋର୍ଥ ଭିତରୁ ଗୋଟେ ବାହାର କରିବାର ଅଛି। ଚલો ବର୍ତ୍ତମାନ ତାପରେ ତୀର ଚିହ୍ନକୁ ଯିବା। ତୀର ଚିହ୍ନର ଯଦି ଦେଖିବା, ଓକେ, ତୀର ଚିହ୍ନର ଚଲ ଦେଖିବା। ତୀର ଚିହ୍ନ ପାଇଁ ଅଲଗା ଗୋଟେ ଚିତ୍ର କରିବା ପୁଣି ଥରେ। ଓକେ, ତୀର ଚିହ୍ନ ପୁଣି ଥରେ ଦେଖ, ଏଇଟା ମନରେ କରିପାରିବ ହେଲା, କିଛି ଦରକାର ନାହିଁ ହେଲା। ଦେଖ ଏଇଭଳିଆ ଫିଗର ଅଛି। ପ୍ରଥମ ରହିଥିଲା କୋଉଠି? ଓକେ, ଏଇଠି ରହିଛି, ଠିକ ଅଛି। ତୀର ଚିହ୍ନଟା ଯଦି ଏଇପଟ ଆଡୁ ମୁହଁ କରୁଛି। ଆଚ୍ଛା, ତାପରେ ଯଦି ଆମେ ଦେଖିବା ସେକେଣ୍ଡ ଷ୍ଟେପରେ ଏଇଟା କଣ ହେଲା? ଆଣ୍ଟି କ୍ଲକ୍ ୱାଇଜ ଆସିଲା, ଆଣ୍ଟି କ୍ଲକ୍ ୱାଇଜ ଆସିଲା। ଦେଖ ଏପଟେ ଡବଲ ଷ୍ଟେପ ଆଗେଇଛି। ଓକେ, ଡବଲ ସ୍ପେସ୍ ଆଗେଇଲା, ତାପରେ ସିଙ୍ଗଲ ଷ୍ଟେପ ଆଗେଇଲା, ଗୋଟେ ଷ୍ଟେପ ଆଗେଇଲା, ଦୁଇ ପରେ ଏକ ଗଲା, ତାପରେ ପୁଣି ଥରେ ଡବଲ ଗଲା ହେଲା। ଡବଲ ଗଲା ପରେ ପୁଣି ଥରେ ସିଙ୍ଗଲ ଆସିଲା। ସିଙ୍ଗଲ ଆସିଛି ମାନେ ବର୍ତ୍ତମାନ କଣ ଯିବ? ଡବଲ ଯିବ। ଓକେ, ଡବଲ, ଓକେ, ଏଇଠି ଆସିବ, ଠିକ ଅଛି। ମାନେ କଣ ଅଛି? ଆଣ୍ଟି କ୍ଲକ୍ ୱାଇଜ ଯାଉଛି, ପ୍ରଥମ ଦୁଇ ତାପରେ ଏକ, ପ୍ରଥମ ଦୁଇ ଏକ, ଏଇଭଳିଆ ଯାଉଛି। ତ ବର୍ତ୍ତମାନ ଏଇଠି ଆସିବା କଥା ତୀର ଚିହ୍ନ। ଓକେ, ଏଇଠି ତୀର ଚିହ୍ନ କେବଳ କୋଉଥିରେ ଅଛି? ଅପସନ 3 ରେ ଅଛି। ଓକେ, ତ ଅପସନ 3 ହେଇଯିବ ଏଠି କରେକ୍ଟ ଆନ୍ସର, ବୁଝିଲା? ଓକେ, ଏଗୁଡ଼ା ହେଲା 45 ଡିଗ୍ରୀ ମୁଭମେଣ୍ଟ କୁହାହଉଛି ହେଲା। ଯୋଉ ଏଇ ଯୋଉ ମୁଁ ଯୋଉ ଭାଗ ଭାଗ କରିଦେଲି ନା, ଏଇଟା ହେଲା 45 ଡିଗ୍ରୀ ଅନୁସାରେ ଭାଗ କରିଦେଇଛି ହେଲା। ଓକେ, ତାପରେ ଚାଲ, select the figure from amongst answer figure which will continue the same series as established by the five problems. Okay, ପାଞ୍ଚଟା problem ସେଇଭଳିଆ ଏକା କଥା। ଓକେ, ଏଇଥିରେ ଦେଖ ଦିଟା ଚିତ୍ର ଅଛି, ଗୋଟେ ସାର୍କେଲ ଅଛି, ଗୋଟେ ଏରୋ ଅଛି। ଓକେ, ତ ସାର୍କେଲ ବାଲା ପଟଟା ଯଦି ଆମେ ଦେଖିବା କଣ ହେଇଛି? ପୁରା ସମାନରେ ଆସିଲା। ଏଠି ହେଲା କେତେ ଆସିଲା? 90 ଡିଗ୍ରୀ ଆସିଲା। ଓକେ, ତାପରେ ପୁଣି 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 ସାର୍କେଲ ପଟଟା ଯଦି ଆମେ ଦେଖିବା, 90ରୁ ପୁଣି ଥରେ 90, ପୁଣି ଥରେ 90, ପୁଣି ଥରେ 90। ଓକେ, ତାମାନେ ନେକ୍ସଟ ଷ୍ଟେପରେ ତ ଏପଟ ସାଇଡ୍ ରହିବା କଥା। ଓକେ, ଦେଖ ଚାରିଟା 90 ଡିଗ୍ରୀ ମାନେ ଏଇଭଳିଆ ରହିବ। 45 ଡିଗ୍ରୀ ହେଲେ ଆହୁରି ଭାଗ ହବ। ପ୍ରଥମ ରହିଥିଲା 1 ନମ୍ବରରେ ଏଇଠି ରହିଥିଲା, ସାର୍କେଲ କଥା କହୁଛି। ଓକେ, ତାପରେ ସେକେଣ୍ଡ ଷ୍ଟେପରେ ଏଇଠି ରହିଲା। ଓକେ, ସାର୍କେଲରେ ଏଇଠି ଆସିଲା ସେକେଣ୍ଡ ଷ୍ଟେପରେ। ତାପରେ ଥାର୍ଡ ଷ୍ଟେପରେ ଏଇଠି ଆସିଲା, ଫୋର୍ଥ ଷ୍ଟେପରେ ଏଇଠି ଆସିଲା, ପୁଣି ଥରେ ଫିଫ୍ଥ ଷ୍ଟେପରେ ଏଇଠି ଆସିଲା। ତାପରେ ନେକ୍ସଟ ସିକ୍ସଥ ଷ୍ଟେପରେ କୋଉଠି ଆସିବ? ଏଇଠି ରହିବ। ଓକେ, ସିକ୍ସ ଷ୍ଟେପ ତାହେଲେ ଏଇଠି ରହିବ। ଏଇଠି କୋଉଠି କୋଉଠି ରହିଛି ଦେଖ, 2 ନମ୍ବର ଫିଗରରେ ରହିଛି, 3 ନମ୍ବର ଫିଗରରେ ରହିଛି, 4 ନମ୍ବର ଫିଗରରେ ରହିଛି। ଓକେ, ତାମାନେ ବାକି ଗୁଡାକ ଭୁଲ ହେଇଗଲା, 1 ନମ୍ବର ଆଉ 5 ନମ୍ବର ଭୁଲ ହେଲା। ଚାଲ 2, 3, 4 ଭିତରୁ ବାଛିବା। ଆଚ୍ଛା, ଏରୋର କଥା ଦେଖିବା। ଏରୋ ଯଦି ଆମେ ଦେଖିବା, ପ୍ରଥମ ଷ୍ଟେପରେ କୋଉଠି ରହିଲା? ପ୍ରଥମ ଷ୍ଟେପରେ ରହିଛି ଏଇଠି। ଓକେ, ଚલો ଆଉ ଗୋଟେ ଫିଗର କରିଦବା। ପ୍ରଥମ ଷ୍ଟେପରେ ରହିଲା 1 ନମ୍ବର ଏଇଠି ରହିଛି। ତାପରେ 2 ନମ୍ବର କଥା କହିବା, ଆଣ୍ଟି କ୍ଲକ୍ ୱାଇଜ ଗଲା, ଦେଖ 90 ଡିଗ୍ରୀ ଗଲା ଆଣ୍ଟି କ୍ଲକ୍ ୱାଇଜ, 2 ନମ୍ବର ଏଇଠି, ତାପରେ 3 ନମ୍ବର ଏଠି, ତାପରେ 4 ନମ୍ବର ଏଠି, ତ ଅଟୋମେଟିକ 5 ନମ୍ବର ଏଇଠି ରହିବ। ଓକେ, 5 ନମ୍ବର ଏଠି ରହିଛି। ତାପରେ 6 ନମ୍ବର ଆମକୁ ବାହାର କରିବାକୁ ହେଇଛି ନା, ତ 6 ନମ୍ବର ତ ଏଇଠି ରହିବ। ଓକେ, ତା ମାନେ ଆମେ ବୁଝିପାରୁଛେ କଣ, ତୀର ଚିହ୍ନଟା ରହିବ ଏପଟେ, ବିନ୍ଦୁ ରହିବ ଏପଟେ। ଓକେ, ଏଇଭଳିଆ ଫିଗର କୋଉଠି ଅଛି? ତୀର ଚିହ୍ନ 2 ନମ୍ବରରେ ରହୁଛି ତୀର ଚିହ୍ନ। ଓକେ, ଏଇଠି।
ତୀର ଚିହ୍ନ ଦେଖ ଏଇଠି ରହିଲା ଆଉ ସର୍କଲ ରହିଲା ଏଇଠି ରହିଲା। ତ 3 ନମ୍ବରଟା ହେଲା କରେକ୍ଟ ଆନ୍ସର। ଓକେ, ଅପସନ୍ 3 ହିଁ ଅଛି ଆନ୍ସର। ଓକେ, ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର। ଏଇଭଳିଆ ଆମେ କରିପାରିବା। ତାପରେ 5 ନମ୍ବର ଦେଖ, ସିରିଜ ଦେଖ, select a figure from amongst the okay, ଏଇଠି ମଧ୍ୟ ସେଇଭଳିଆ ଜିନିଷ ହିଁ କହିଛି। ଆଚ୍ଛା, ତ ଏଥିରେ ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ଏଥିରେ କ'ଣ ଦେଇଛି? ଓକେ, ଜୁମ୍ କରିଦଉଛି ଦେଖ। ଓକେ, ତ ଏଇଠି ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା କ'ଣ ଦେଇଛି, ପ୍ରଥମଟାରେ ଗୋଟେ ଟ୍ରାଏଙ୍ଗେଲ ଗୁଡ଼ିକ ଦେଇଛି। କେତେଟା ଟ୍ରାଏଙ୍ଗେଲ ଅଛି ଏପଟ ସାଇଡ୍ ଯଦି ଦେଖିବା, 2, 3, 4, 5, 5ଟା ଅଛି। ତାପରେ ସେପଟ ସାଇଡ୍ ମଧ୍ୟ 5ଟା ଅଛି। 5ଟାରୁ ଏଇ ଯୋଉ ବାହୁଟା ଥିଲା, ଯୋଉ ଏଇ ଫାଷ୍ଟ ଟ୍ରାଏଙ୍ଗେଲର ଏଇଟା ବାହାରିଗଲା। ସେକେଣ୍ଡ ଷ୍ଟେପରେ କ'ଣ ହେଲା ନା ପୁରା ଟ୍ରାଏଙ୍ଗେଲ ହିଁ ଉଠିଗଲା। ଓକେ, କିନ୍ତୁ ଏଇଟା ଯୋଉ କଟି ଯାଇଥିଲା ପୁଣି ଥରେ ବାହାରି ଆସିଛି। ଓକେ, ଥାର୍ଡ ଷ୍ଟେପରେ ଯଦି ଆମେ ଦେଖିବା କ'ଣ ହେଇଛି ନା ପୁରାପୁରି ବାହାରି ଆସିଛି। ଓକେ, ତିନିଟା ଗାର କଟିଗଲା ତାମାନେ ଦେଖ। ଓକେ, ଦେଖ ଯଦି ଆମେ ଦେଖିବା ପ୍ରଥମ କିଛି କଟି ନଥିଲା, ପ୍ରଥମ ଗୋଟେ ଲାଇନ କଟିଲା, ତାପରେ ଦିଟା ଲାଇନ କଟିଲା, ତାପର ଷ୍ଟେପରେ ତିନିଟା ଲାଇନ କଟିଲା। ତାପର ଷ୍ଟେପରେ ଯଦି ଆମେ ଭଲ ଭାବରେ ଦେଖିବା 1, 2, ତାପରେ 3, 4। ଓକେ, ଚାରିଟା ଲାଇନ ମାନେ କଟି ଯାଇଛି। ଓକେ, ଚାରିଟା ଗାର କଟି ଯାଇଛି। ତାମାନେ ନେକ୍ସଟ ଲାଇନ ଯଦି କଥା କହିବା ନିହାତି 5ଟା ଲାଇନ କଟିଥିବା ଦରକାର। ଆଚ୍ଛା, ପୁଣି କୋଉ ସାଇଡରେ ଯଦି ଦେଖିବା ଭଲ ଭାବରେ ଦେଖ, ପ୍ରଥମ ହେଲା ଲେଫ୍ଟ କିଛି ନଥିଲା, ତାପରେ ଲେଫ୍ଟ ସାଇଡରେ କଟିଲା, ତାପରେ ରାଇଟ ସାଇଡରେ କଟିଲା, ତାପରେ ଲେଫ୍ଟ ସାଇଡରେ, ପୁଣି ଥରେ ରାଇଟ ସାଇଡରେ। ତ ବର୍ତ୍ତମାନ ଲେଫ୍ଟ ସାଇଡ ଆଡୁ 5ଟା କଟିଥିବା ଦରକାର। ଓକେ, ଦେଖ ପ୍ରଥମ ଗୁଡାକ ଲେଫ୍ଟ ସାଇଡ ଦରକାର, ରାଇଟ ସାଇଡ ଦେଇଛି ଅପସନ, କାଟ, ଏଇଟା ରାଇଟ ସାଇଡରେ ଅଛି, କଟିବନି, ହବ ନାହିଁ। ରାଇଟ ସାଇଡରେ ହିଁ ଦେଇଛି। ଓକେ ଓକେ, ଆଚ୍ଛା ଭୁଲ ଲେଖିଲି। ଓକେ ଓକେ ଓକେ, ଭୁଲ ଲେଖିଛି, ଭୁଲ ଲେଖିଛି, ଭୁଲ ଲେଖିଛି। ଓକେ, ଏଇଟା ଲେଫ୍ଟ ସାଇଡ ନୁହେଁ ନା, ଏଇଟା ରାଇଟ ସାଇଡ ନା। ଓକେ, ରାଇଟ ସାଇଡ, ଏଇଟା ଲେଫ୍ଟ ସାଇଡ, ଏଇଟା ରାଇଟ ସାଇଡ, ଏଇଟା ଲେଫ୍ଟ ସାଇଡ। ଓକେ, ଚିହ୍ନ ଭୁଲ ହେଇଯାଇଥିଲା। ଓକେ, ସେଇଥିପାଇଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ତାମାନେ ବର୍ତ୍ତମାନ ରାଇଟ ସାଇଡ ହିଁ ଆସିବ। ଓକେ, ରାଇଟ ସାଇଡ ଆସିବ ମାନେ ଏଗୁଡାକ ତ କଟିବନି। ଓକେ, ରାଇଟ ସାଇଡରେ 5ଟା କଟୁଥିବା ଦରକାର। ଓକେ, ରାଇଟ ସାଇଡରେ 5ଟା କୋଉଟାରେ କଟୁଥିବ ଦେଖ। ରାଇଟ ସାଇଡରେ 5ଟା ଯଦି କଥା କହିବା, 1, 2, 3, 4, 5 ଏଭଳିଆ କଟୁଥିବା ଦରକାର। ଓକେ, ତ ଯୋଉଟା କି ଆମର ଅପସନ୍ 2ରେ ହେଉଛି। ଓକେ, ଅପସନ୍ 2ରେ ହେଉଛି। ଦେଖ 1, 2, 3, 4, 5। ଓକେ, ତ ଏଇ ଅପସନ୍ 2 ହେଲା ଏଠି କରେକ୍ଟ ଆନ୍ସର ହବ। ଭଲ ଭାବେ ଯଦି ଆମେ ଲକ୍ଷ୍ୟ କରିବା ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର, କାରଣ 5ଟା ଲାଇନ୍ ଏଠି କଟିଯାଇଛି। ଓକେ, ଠିକ ଅଛି, ଚલો ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆଉ ଅଛି ନାଇଁ, କୋଡିଂ ଡିକୋଡିଂ ଆସିଗଲା। ତାପରେ ଏଇଟା ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଓକେ, ତ ଇଏ ଥିଲା ଟୋଟାଲ ଭାବରେ କ୍ୱେଶ୍ଚନ। ଆମେ ଆଜି ପଢିଲେ କ'ଣ ଫିଗର ସିରିଜ ଡିସ୍କସନ କଲେ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ ଯେଉଁମାନେ କରିନ ନିଶ୍ଚିତ ରୂପେ ସମସ୍ତେ କ'ଣ କର, ସବସ୍କ୍ରାଇବ କରିକି ହିଁ ଆଜି ଯାଅ ହେଲା। ସମସ୍ତେ ସବସ୍କ୍ରାଇବ କରିବା ଦରକାର, କାରଣ ତାହେଲେ ଯାଇକି ଚ୍ୟାନେଲ ଗ୍ରୋ ହବ ଏବଂ ମୁଁ ଅଧିକରୁ ଅଧିକ କ୍ଲାସ୍ କରିପାରିବି। Okay, thank you.